ଦୀପ୍ତି ରଞ୍ଜନ ପତି। ମୁଁ ଘୁଙ୍ଗୁରୁ ମିଶ୍ର ଜଣେ ଲେଡ଼ିଙ୍କଠୁ ମୁଁ 2 ବର୍ଷ ତଳେ 80,000 ଟଙ୍କା ଆଣିଥିଲି। ମୁଁ ସେତେବେଳକୁ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ଆଣିଥିଲି, ଯେଉଁଟାକି ସେ ମୋତେ ସାହାଯ୍ୟ କରିଥିଲେ। ମୁଁ 80,000 ଟଙ୍କା ଆଣିଥିଲି। ଆଜିକା ଡେଟ୍ରେ ମୁଁ ଅଲରେଡ଼ି 1,80,000 ଟଙ୍କା ସୁଝି ସାରିଲିଣି, ମାନେ ଡବଲ୍ ସୁଝି ସାରିଲିଣି।
ସो ମୁଁ ଦୀପ୍ତି ରଞ୍ଜନ ପତିଙ୍କୁ ହଁ ଚିହ୍ନିଛି। 2024 କି 25 ବେଳକୁ ମୁଁ ସେଇଟା ହ୍ୱାଟ୍ସଆପ୍ ମୋର ରେକର୍ଡ଼ ଅଛି, ମୁଁ ଆପଣଙ୍କୁ ତଥ୍ୟ ଦେଇଦେବି। 30,000 ଟଙ୍କା ସେ ମୋ ଠାରୁ ଫୋନ୍ପେରେ ନେଇଥିଲେ। ଆଜି ପର୍ଯ୍ୟନ୍ତ ସେ ସେଇଟାକୁ ଫେରେଇ ନାହାନ୍ତି। ଇନଫ୍ୟାକ୍ଟ ସେ ଦୀପ୍ତି ରଞ୍ଜନ ପତିଙ୍କ ନାଁରେ ମୋଲେଷ୍ଟେସନ୍ କେସ୍ ରାସୋଳ ଥାନାରେ ଅଛି। ସିଏ ମୋତେ ସେଇ ଏଫଆଇଆର୍ କପି ନିଜେ ପଠେଇକି କହିଛନ୍ତି, "ମ୍ୟାଡ଼ାମ୍, ମୋର ଟିକେ କେସ୍ ଚାଲିଛି, ମୁଁ ଗାଁରେ ଲୁଚିଛି, ଆଉ ପ୍ଲିଜ୍ ଏବେ ମୁଁ ପଇସାଟା ଦେଇପାରିବିନି, ପରେ ଦେବି", ଯେଉଁଟାକି ବହୁତ ଚାଟିଂରେ ମୋର ମେନସନ୍ ଅଛି। ତାପରେ ତାଙ୍କୁ ମୁଁ ଯେତେବେଳେ ବାରମ୍ବାର ପଇସା ମାଗିଲି, ସେ ମୋତେ ପଇସା ଦେଲେନି। ରାଦର ସିଏ ମୋ କଲ୍ ବି ଉଠେଇଲେନି। ମୁଁ ଲାଷ୍ଟ ଗୋଟିଏ ଜିନିଷ ତାଙ୍କୁ କହିଥିଲି, ଯେଉଁଟାକି ଲାଷ୍ଟ କନଭରସେସନ୍ ତାଙ୍କର ଆଉ ମୋର, କି ତୁମେ ଫୋନ୍ ଉଠାଅ, ନହେଲେ ତୁମ ଫୋନ୍ ନମ୍ବରଟା ମୁଁ ପୁଲିସ ଷ୍ଟେସନ, ତୁମ ବାପାଙ୍କ ଫୋନ୍ ନମ୍ବରଟା ମୁଁ ପୁଲିସ ଷ୍ଟେସନରେ ଦେବି। ଯେଉଁଟାକି ମୁଁ ଭାବୁଛି ସେଇଟା ମୋ ପାଇଁ କିଛି, ମାନେ ମୁଁ କିଛି ଇଲିଗାଲ କାମ କରିନି। ମୋ ପଇସା ମୁଁ ଦେଇଛି। ମୋ ପଇସାଟା ମାଗୁଛି ଯେତେବେଳେ ସେ ପଇସା ଦେଉନାହାନ୍ତି, ତ ଓଭିୟସଲି ତାପରେ କୁଆଡ଼େ ଯିବି? ଥାନାକୁ ହିଁ ତ ଯିବି। ତା ପରଠାରୁ ମୋର ଆଉ ଦୀପ୍ତି ରଞ୍ଜନ ପତିଙ୍କର କୌଣସି କନଭରସେସନ୍ ନାହିଁ କି କିଛି କନଭରସେସନ୍ ନାହିଁ। ଆଉ ଯଦି
ମୁଁ ଘୁଙ୍ଗୁରୁ ମିଶ୍ର ଜଣେ ଲେଡ଼ିଙ୍କଠୁ ମୁଁ 2 ବର୍ଷ ତଳେ 80,000 ଟଙ୍କା ଆଣିଥିଲି। ମୁଁ ସେତେବେଳକୁ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ମୁଁ ସେଥିପାଇଁ ଆଣିଥିଲି, ଯେଉଁଟାକି ସେ ମୋତେ ସାହାଯ୍ୟ କରିଥିଲେ। ମୋତେ କହିଥିଲେ କି ତୁମେ ମୋତେ ଧୀରେ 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 ପଇସା କ୍ଲିୟର କରିଦେବ। ଯେହେତୁ ମୁଁ ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ, ମୋ ଘର ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ପଇସା ଦେଇପାରିଲିନି। ତା 4, 5, 6 ମାସ ପରେ ମୋତେ ଇଣ୍ଟରେଷ୍ଟ କଲେ, କହିଲେ ମୁଁ 10% ଇଣ୍ଟରେଷ୍ଟ ନେବି ଏଥର। ମୁଁ 10% ଇଣ୍ଟରେଷ୍ଟ ଦେଲି। ତା କହିବା ପରେ ମୋତେ ସେ କହିଲେ କି ମୁଁ ଅନଲାଇନ୍ରେ କୌଣସି ପେମେଣ୍ଟ ନେବିନି। ଅନଲାଇନ୍ ମୁଁ କହିଲି, ତାହେଲେ କେମିତି ଦେବି? ନା, ମୋତେ ଯେତେବେଳେ ମୁଁ ଫୋନ୍ କରିବି, ଏଇ ଜାଗାରେ ଅଛି, ଆସିକି ମୋତେ କ୍ୟାସ୍ ଦେବୁ। ଆଉ ଯାହା ବି ମୁଁ କ୍ୟାସ୍ ଦେଇଛି, ମୋ ଦୁଇ ଜଣ ଭାଇଙ୍କ ଆଗରେ ଦେଇଛି। ଆଉ ମୁଁ ଅନଲାଇନ୍ରେ ପେମେଣ୍ଟ କିଛି ବି କରେନି।
ମାନେ କୋଉ ଭାଇ, ନିଜ ଭାଇ ନା ଆଉ କାହା?
ମୋ ଜଣେ ସାଙ୍ଗ ଅଛନ୍ତି ଆଉ ଜଣେ ମୋ ଦାଦାଙ୍କ ପୁଅ ଅଛି।
କଣ ପାଇଁ ଅନଲାଇନ କାହିଁ ନେଲେନି?
ସେଇଟା ସିଏ ଜାଣିଥିବେ। ସେ ମୋତେ କହିଲେ କି ଅନଲାଇନ୍ରେ ମୁଁ କୌଣସି ପେମେଣ୍ଟ ନେବିନି, ଯାହା ଦେବି ମୁଁ ଯେତେବେଳେ ନେବି, ଯାହା ପଇସା ନେବି ତ କ୍ୟାସ୍ ନେବି।
ତ ଏମିତି କେତେ ଟଙ୍କା ଦେଇଛି?
ମୁଁ 80,000 ଟଙ୍କା ଆଣିଥିଲି। ଆଜିକା ଡେଟ୍ରେ ମୁଁ ଅଲରେଡ଼ି 1,80,000 ଟଙ୍କା ସୁଝି ସାରିଲିଣି, ମାନେ ଡବଲ୍ ସୁଝି ସାରିଲିଣି।
କାହିଁକି?
ସେ ମୋତେ ମାଗି ଚାଲିଛି, ଏବେ ବି ଆହୁରି ମାଗୁଛି। ଏବେ ପୁଣି 20%। ବର୍ଷେ ତଳେ ମୋତେ ଫୋନ୍ କରିଥିଲା। ମୋତେ ସେ ଫୋନ୍ରେ କଲ୍ କରେନି, ହ୍ୱାଟ୍ସଆପ୍ରେ କଲ୍ କରନ୍ତି ଆଉ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରନ୍ତି। ମୋତେ କହିଲେ ମୁଁ 10% ଇଣ୍ଟରେଷ୍ଟ ନେବି, 20% ଇଣ୍ଟରେଷ୍ଟ ନେବି। ତଥାପି ମୁଁ ବାଧ୍ୟ ହେଇକି 20% ଇଣ୍ଟରେଷ୍ଟ ଦେଉଥିଲି ବି। ଏମିତି ଦେଇ ଦେଇ 1,80,000 ଟଙ୍କା ମୁଁ ସୁଝି ସାରିଲିଣି।
କାହିଁକି ଆପଣ ଏତେ ଟଙ୍କା କାହିଁ ଦେବାକୁ ଗଲେ? ଥାନାକୁ ଗଲେନି?
ସେ ମୋତେ ଡରେଇଲେ, ଧମକେଇଲେ, ମୁଁ ଯଦି ପଇସା ନ ଦେବୁ ତୋତେ। ଯେହେତୁ ସେ ମୋ ଘର ଆଡ୍ରେସ୍ ଜାଣିଛନ୍ତି, ମୋ ଭଉଣୀ ବି ସେ ଧମକି, ମୋ ଭଉଣୀ କେଉଁ ଜାଗାରେ ଜବ୍ କରୁଥିଲା ସେଇଟା ବି ସେ ଜାଣିଛନ୍ତି। ଆଉ ସେ ମୋତେ ଧମକେଇଲେ, ତୋ ଭଉଣୀକୁ ଆମେ ଜବ୍ କରେଇ ଦେବୁନି, ତାକୁ ତା ଉପରେ ଆକ୍ସନ୍ ନେବୁ, ତୋତେ ତୋ ଘର ଆମେ ଦେଖିଛୁ।
ଘରେ ଆସିକି ନା ଫୋନରେ?
ଫୋନ୍ରେ ଧମକଉଥିଲେ।
ତାର କିଛି ରେକର୍ଡିଂ ଅଛି?
ନା, ରେକର୍ଡ଼ିଂ ନାହିଁ ମୋ ପାଖରେ। ମୁଁ ଆପଣଙ୍କୁ କହିଲିନି କି ଆପଣଙ୍କୁ, ସେ ମୋତେ କେବେ କଲ୍ ହିଁ କରିନି, ସବୁବେଳେ ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରନ୍ତି।
ହ୍ୱାଟ୍ସଆପ୍ କଲ୍ କିଛି ଅଛି ଆପଣଙ୍କର?
ହ୍ୱାଟ୍ସଆପ୍ କଲ୍ ନାହିଁ।
ତ ଆପଣଙ୍କୁ ଭଏସ୍ କଲ୍ ଆପଣ କରୁଛନ୍ତି କହୁଛନ୍ତି?
ଆଜ୍ଞା।
ତାର କଲ୍?
ସେ ଡିଲେଟ୍। ତାପରେ ମୁଁ ଫୋନ୍ ଏବେ ରିସେଣ୍ଟଲି ମୁଁ 6 ମାସ ତଳେ ଫୋନ୍ ଚେଞ୍ଜ କରିଛି, ଫୋନ୍ ଭାଙ୍ଗି ଯାଇଛି ବୋଲି। ତାର ବିଲ୍ ବି ଅଛି ମୋ ପାଖରେ, ଫୋନ୍ ମୁଁ ନୂଆ କିଣିଛି ବୋଲି।
ଆପଣ ତାଙ୍କୁ ପେମେଣ୍ଟ କରିଦେବେ ବୋଲି କିଛି ପ୍ରୁଫ୍ ରଖିଛନ୍ତି?
ପେମେଣ୍ଟ କରିଥିଲି, ହଁ। ସେଇ ଯେଉଁ କହୁଛନ୍ତି ପେମେଣ୍ଟର ପ୍ରୁଫ୍ଟା, ମୁଁ ଦୁଇ ଜଣଙ୍କ ଭାଇଙ୍କ ଆଗରେ, ସେମାନେ ବି କହିପାରିବେ ମୁଁ ପେମେଣ୍ଟଟା ଦେଇଛି ବୋଲି, ମୁଁ ପେମେଣ୍ଟଟା ଦେଇଛି ବୋଲି। ଲେଖା ଲେଖି କିଛି ନାହିଁ।
ସିଏ ଆପଣଙ୍କୁ କେମିତି ପେମେଣ୍ଟ କରିଥିଲେ?
ଅନଲାଇନରେ କରିଥିଲେ।
ତାଙ୍କ ପାଖରେ ପ୍ରମାଣ ରହିଲେ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆପଣ ଦେବାର କିଛି ପ୍ରମାଣ ନାହିଁ?
ଆଜ୍ଞା। ନା।
ଆଚ୍ଛା, ତା ବଦଳରେ ଅଲ୍ଟରନେଟିଭ କଣ କିଛି ଦେଇଥିଲେ ଆପଣ?
ମୁଁ ଦେଇଥିଲି ତାର, ସେ ମୋତେ ମାଗିଥିଲେ, ମୁଁ ଚାରିଟା ଚେକ୍, ବ୍ଲାଙ୍କ ଚେକ୍ ଦେଇଥିଲି ସାଇନ୍ ମାରିକି, ଆଉ କୋର୍ଟ ପେପରରେ, ବ୍ଲାଙ୍କ କୋର୍ଟ ପେପରରେ ସାଇନ୍ ମାରିକି ଦେଇଥିଲି।
କଣ ପାଇଁ?
ସେ ମୋତେ କହିଲେ।
ମାନେ ପଇସା ଦେଇଛନ୍ତି?
କହିଲେ ମୁଁ ବିନା ଇଣ୍ଟରେଷ୍ଟରେ ଏବେ ପଇସା ଦେବି, ମାନେ ମୋତେ ଏତିକି ଦରକାର।
ଆପଣ ପରା କହୁଛନ୍ତି ପ୍ରଥମରେ ଯେତେବେଳେ ଆପଣଙ୍କୁ ଟଙ୍କା ଦେଇଥିଲେ ସାହାଯ୍ୟ ଆଉ ଇଣ୍ଟରେଷ୍ଟ କଥା ସେତେବେଳେ ତ ଉଠେଇ ନଥିଲେ ଆପଣ?
ସାହାଯ୍ୟ କରିଥିଲେ। ସେତେବେଳକୁ ଉଠେଇ ନଥିଲେ। ମୋତେ କହିଲେ ମୁଁ ଯେହେତୁ ଇଣ୍ଟରେଷ୍ଟ ନେଉନି, ସାହାଯ୍ୟ କରୁଛି, ମୋତେ ଇଏ ପାଇଁ।
ନଉନଥିଲେ, ତାହେଲେ ଆପଣଙ୍କୁ ଚେକ୍ କାହିଁକି ନେଲେ?
ସେଇଟା ସିଏ ଜାଣିଥିବେ, ସେଇଟା ମୁଁ କହିପାରିବିନି। ମୋତେ କହିଲେ ଯେ
ଟାଇମରେ ପଚାରିଲେନି, ଆପଣ ତ ମୋତେ ସାହାଯ୍ୟ ହିସାବରେ ଦଉଛନ୍ତି, ଚେକ୍ଟା କାହିଁକି ଏଇ ସମୟରେ ଆପଣ ମୋଠୁ ନେଉଛନ୍ତି?
ସେ ମୋତେ କହିଲେ, ଥାଉ ଏଟା, ତୁ ଯେଉଁଦିନ ପଇସା ନ ଦେବୁ କି ପଇସା ତୋ କିଛି ଅସୁବିଧା ହେବ, ମୁଁ ଏ ଚେକ୍ଟା ଲଗେଇକି ତୋ ଆକାଉଣ୍ଟରୁ ପଇସା ନେଇଯିବି।
ଆଜି ଚେକ୍ ଲାଗିଲାଣି?
ନା, ଚେକ୍ ଲାଗିନି ଆଜି ଯାଏଁ, ଚେକ୍ ଲାଗିନି। କିନ୍ତୁ ମୋତେ ଯେବେଠୁ ମୁଁ ପଇସା ଆଉ ଦେଉନି, ଆଜିକି ହେଇଗଲାଣି 6 ମାସ ହେଲାଣି, ମୁଁ ପଇସା ଆଉ ଦେଉନି, ଆଉ ପଇସା ଦେଉନି 6 ମାସ ହେଲାଣି। ତାପରେ ସେ ପିଲା ଲଗେଇକି ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରିକି ଏବେ ରିସେଣ୍ଟଲି ବୋଧେ 10 ଦିନ ତଳେ ମୋତେ ଜୟଦେବ ଓଭରବ୍ରିଜ୍ ପାଖରେ ମୁଁ ଗାଡ଼ି ନେଇ କାମ ସାରିକି ମୁଁ ଫେରୁଥିଲି ମୋ କାରରେ, ହଠାତ୍ ଦୁଇ ଜଣ ପିଲା ଆସିଲେ ଗୋଟେ ବାଇକ୍ରେ, ପଲସର ବାଇକ୍ରେ। ସେ ଗାଡ଼ିର ନମ୍ବର ବି ନାହିଁ, ସେଥିରେ ନମ୍ବରରେ ବ୍ଲାକ୍ କଲର୍ ଷ୍ଟିକର ମରା ହେଇଥିଲା ଆଉ।
ହଠାତ୍ ଆସିଲେ, ମୋତେ କହିଲେ, ଘୁଙ୍ଗୁରୁ ମିଶ୍ର ନାଁରେ କେସ୍ ଦେଲେ ତୁ ମରିବୁ, ତ ଘର ଲୋକଙ୍କୁ ମରା ହେବ।
କଣ ପାଇଁ?
ସେଇଟା କ'ଣ ପାଇଁ ଧମକିଲେ ସେଇଟା ସେ ଜାଣିଛି।
ଆପଣ ସେ ଟାଇମରେ କାହିଁକି ଥାନାକୁ ଗଲେ?
ତା ପୂର୍ବରୁ ମୁଁ ଥାନାରେ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲି। ନଭେମ୍ବର ଲାଷ୍ଟ ୱିକ୍ରେ ମୁଁ ନଭେମ୍ବର 28 ତାରିଖରେ ମୁଁ ଯାଇକି ଥାନାରେ କମ୍ପ୍ଲେନ୍ ଦେଇଥିଲି, ଯେଉଁଟା ଶହୀଦନଗର ଥାନାରେ, ଯେଉଁଟାକି ସାର୍ ଆଜି IIC sir ଆଜି ପର୍ଯ୍ୟନ୍ତ ସେଟାକୁ ରେଜିଷ୍ଟ୍ରି କରିନାହାନ୍ତି।
କଣ ପାଇଁ କରୁନାହାନ୍ତି?
କ'ଣ ପାଇଁ କରୁନାହାନ୍ତି ସେଇଟା ମୁଁ ବାରମ୍ବାର ବାରମ୍ବାର ଥାନାକୁ ଦେଉଛି, ତଥାପି ସେ କରୁନାହାନ୍ତି। ତାପରେ
କଣ ଅଭିଯୋଗ କରିଥିଲେ କି ଆପଣ?
ମୁଁ କରିଥିଲି ଏମିତି ପଇସା ପତ୍ର ଇଏ ହେଇଛି, ମୁଁ ଏମିତି ଇଣ୍ଟରେଷ୍ଟ ଦେଉଛି, ଏମିତି ଏତିକି ପଇସା ଦେଇସାରିଲିଣି, 1,80,000 ଟଙ୍କା ଦେଇସାରିଲିଣି। ଆଉ ତାପରେ ସେ ମୁଁ ଯଦି ଆଉ ଯଦି ପଇସା ମୋତେ ଆହୁରି ପଇସା ମାଗୁଛି, ମୁଁ ଆଉ ପଇସା ଦେଉନି ବୋଲି ମୋତେ ବାଡ଼ାବାଡ଼ି କରୁଛି, ଧମକା ଧମକି କରୁଛି, ରାସ୍ତାରେ ଏମିତି ଧମକଉଛି, ତ ଘରକୁ ଘର ଭିତରେ ପଶିବି କି ତୋତେ ମାରିବି କି ଏମିତି ଧମକଉଛି। ସେଥିପାଇଁ ମୁଁ ଆଉ ଯାଉନି ଯାଇ ଥାନାକୁ। ମୁଁ କେତେ ଆଉ ଦୌଡ଼ିବି? ଦୌଡ଼ି ଦୌଡ଼ି ମୁଁ ନିଜେ ହାରାସ ହେଇଗଲିଣି।
ଯଦି ସେଭଳିଆ କିଛି ମୁଁ କହିଥିଲି ତ ଏଫଆଇଆର୍ କାହିଁ ଦେଲେନି ସିଏ? ଆଉ ଯେଉଁ ଯାହା ବି କରୁଥିବେ, ଯଦି ମୁଁ ଜୟଦେବ ବିହାର ଛକରେ ପୁରା ଏଇ ଜିନିଷ ଇନସିଡେଣ୍ଟ ହେଇଛି, ତାହେଲେ ତଦନ୍ତ କରାଯାଉ, CCTV footage ମଗାଯାଉ। ଡେଫିନେଟଲି ଆପଣଙ୍କ ଟ୍ରାଫିକ୍ର ସେଠି CCTV, Jaydev Vihar is a very crowded area, ସେଠାରେ ବହୁତ ଡେନ୍ସ ଇଏ, ରାତି 1 2ଟା ପର୍ଯ୍ୟନ୍ତ ବି ଭିଡ଼ ରୁହେ। ତ CCTV ମଗାଯାଉ, ସେଠି ଦେଖାଯାଉ କି ସିଏ ସେଇଠି ଥିଲେ କି ନାହିଁ। ଆଉ ମୁଁ ଯେଉଁ ହ୍ୱାଟ୍ସଆପ୍ କଲ୍ କରୁଛି କି ଯାହା ବି କରୁଛି, ତାର ବି ସେ ଏଭିଡେନ୍ସ ଦିଅନ୍ତୁ। ହ୍ୱାଟ୍ସଆପ୍ କଲ୍ ନିହାତି ତାଙ୍କର ହ୍ୱାଟ୍ସଆପ୍ କଲ୍ରେ ତ ରେକର୍ଡ଼ଟା ଥିବ ନା। କଲ୍ ନ ବି ନଥାଏ, ବଟ୍ କେଉଁ ଟାଇମ୍ରେ କଲ୍ କରିଥିଲି, କେଉଁଥରେ କରିଥିଲି, କେଉଁ ନମ୍ବରରୁ କରିଥିଲି, ସେଇଟା ତ ସେ ଦେଖେଇବା ଦରକାର ନା ତଥ୍ୟ।
ଯେ ମାନେ ଗୋଟେ କଥା କି ଆପଣ କହୁଛନ୍ତି 30,000, ସେ କହୁଛନ୍ତି 80,000, ପ୍ରକୃତରେ କୋଉଟା ସତ?
ମୁଁ 30,000 ଦେଇଛି, ମୋ ଫୋନ୍ପେ ମାଧ୍ୟମରେ ଦେଇଛି। ଇନଫ୍ୟାକ୍ଟ ମୁଁ ତାଙ୍କୁ କହିଥିଲି କି ସେ 15 ଦିନ ପାଇଁ ମୋତେ ନେଇଥିଲେ। ମୁଁ ତାଙ୍କୁ ଏଇଟା ବି ଲେଖିକି ପଠେଇଥିଲି କି ଦୀପ୍ତି, କମିଟମେଣ୍ଟ ମୋ ପାଇଁ ବହୁତ ବଡ଼ ଜିନିଷ, 15 ଦିନ ମାନେ 15 ଦିନ, ଦୟାକରିକି ମୋର ପେମେଣ୍ଟଟା ମୋତେ ଆକାଉଣ୍ଟରେ ପଠାଅ। ଏଇଟା ବି ମୁଁ କହିଥିଲି। ଯେହେତୁ ମୁଁ ତାଙ୍କ ଆକାଉଣ୍ଟରେ ଦେଇଥିଲି, ମୁଁ ତାଙ୍କୁ ଆକାଉଣ୍ଟରେ ମାଗିଛି।
ଆପଣ ପ୍ରତିବଦଳରେ ସୁଧ ହିସାବରେ ଲାଷ୍ଟକୁ ତାଙ୍କଠୁ 20% ସୁଧରେ ବି ପଇସା ନେଉଥିଲେ, 15,000 ଟଙ୍କା ମାସକୁ।
ତାହେଲେ ସେଇ ଜିନିଷ ସିଏ ତଥ୍ୟ ଦିଅନ୍ତୁ ନା। ମୁଁ ତ ଯାହା ମାଗିଛି, ଯାହା କନଭରସେସନ୍ କରିଛି, ମୋ ପାଖରେ ଏଭିଡେନ୍ସ ଅଛି। ସେ ତଥ୍ୟ ଦିଅନ୍ତୁ ସେ ଜିନିଷ। ଯଦି ସେ କେମିତି ନେଇଥିଲି ତାଙ୍କୁ, ସିଏ ମୋତେ କେମିତି ପଠେଇଥିଲେ ଆକାଉଣ୍ଟରେ?
ଦଉଥିଲେ?
ହଁ।
କ୍ୟାସରେ ଦଉଥିଲେ ଆପଣଙ୍କୁ?
ଆଜ୍ଞା, କ୍ୟାସ୍ରେ ଯଦି ମୁଁ ଏବେ ଆସିକି କହିବି କି ମୁଁ ଯୁଦ୍ଧ ପାଇଁ ଦେଇଥିଲି କାହାକୁ ପଇସା, ମୁଁ କାହାକୁ ମାରିବା ପାଇଁ କ୍ୟାସ୍ରେ ଦେଇଥିଲି, ଏଗୁଡ଼ାର କିଛି ଏଭିଡେନ୍ସ ହିଁ ନାହିଁ, ଏଭିଡେନ୍ସ ହିଁ ନାହିଁ। କ୍ୟାସ୍ ତ 5,000 ଟଙ୍କା କ୍ୟାସ୍ର ଏଫଆଇଆର୍ ତ ଗୋଟେ ଗୋଟେ ପୋଲିସ ଷ୍ଟେସନ ବି ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି। ସେ ମୋତେ ଏତେ ଟଙ୍କା କ୍ୟାସ୍ରେ ଦେଇଦେଲେ ଆଉ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ସେ ଆଜି ପର୍ଯ୍ୟନ୍ତ କାହିଁ ଚୁପ୍ ଥିଲେ, ଗଲେନି ଥାନାକୁ?
ଡରୁଥିଲେ, ଆପଣଙ୍କର ଧମକିକୁ ଡରୁଥିଲେ।
ଆଉ ଆଜି ହଠାତ୍ କେମିତି ସାହସ ଜୁଟେଇ ଦେଲେ, ସେଇଟା ମୋର ପ୍ରଶ୍ନ। ସେ ହଠାତ୍ କେମିତି ଆଜି ପର୍ଯ୍ୟନ୍ତ ଡରୁଥିଲେ, ଆଜି ତାଙ୍କୁ ଡର ମାଡୁନି?
ତ ପଇସା ଇଣ୍ଟରେଷ୍ଟ କଥା ଆପଣ କେସ୍ ଦେଖିଥିଲେ ନା ଆପଣଙ୍କୁ ଧମକି ହେଇଥିଲା?
ପଇସା ଇଣ୍ଟରେଷ୍ଟ ସେଇଟା ଦୁଇଟାକ ଲେଖା ହେଇଥିଲା।
ଦିଟାକରୁ କୋଉ ଗୋଟାଏ ବି ରଖିଲେନି?
ଗୋଟେ ବି ରଖିନାହାନ୍ତି ଏପର୍ଯ୍ୟନ୍ତ। ତାପରେ ଯେହେତୁ ସେ ରଖିଲେନି, ତାପରେ ମୁଁ ଡିସିପି ଅଫିସ ଆମର ଆସିକି, ଆମର ବାଣୀବିହାର ଛକ ଯେଉଁ ଡିସିପି ଅଫିସ ଅଛି, ଆସିକି ସାର୍ଙ୍କୁ ଗ୍ରିଭେନ୍ସ ଦେଇଥିଲି ବି। ତାପରେ ବି କିଛି ଆକ୍ସନ୍ ନେଲେନି ପୋଲିସ। ଆଜି ମୋର ଆଶା ଅଛି ପୋଲିସ କିଛି ଆକ୍ସନ୍ ନେବ, ଯେଉଁଟାକି ମୁଁ ନ୍ୟାୟ ପାଇପାରିବି।
ଯେ ଏତେ ଦିନ ହେଲାଣି ଆପଣ ମୁହଁ ଖୋଲୁନଥିଲେ, ଏବେ କାହିଁ ମୁହଁ ଖୋଲିବାକୁ ଆସିଲେ?
ଏଥିପାଇଁ ମୁଁ କହୁଥିଲି କି ରିସେଣ୍ଟଲି ମୁଁ ଦେଖିଲି 3-4 ଦିନ ତଳେ ତା ନାଁରେ, ଘୁଙ୍ଗୁରୁ ମିଶ୍ର ନାଁରେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ ହେଉଛି ତା କେସ୍ ଗୁଡ଼ା। ମୁଁ ସେଥିପାଇଁ ମୁଁ ଖୋଲିବାକୁ ଆସିଲି।
ମାନେ କେସ୍ ହାଇଲାଇଟ୍ ହେଉଛି ମାନେ କି ପ୍ରକାର ଜିନିଷ ହାଇଲାଇଟ୍ ହେଉଛି?
ତାଙ୍କର ଯେଉଁ ପଇସା ପତ୍ର ହେନ୍ ଟେନ୍ ଏଗୁଡ଼ା ସବୁ।
ତ ଆପଣ ଭାବୁଛନ୍ତି ଆପଣଙ୍କ ପଛରେ ପୁଣି ଯୋଉ ଧମକିଟା ସେ ଦେଇଥିଲେ, ଏବେ ଆପଣଙ୍କୁ କିଛି ଭୟ ଲାଗୁନି?
ଭୟ ଲାଗୁନି। ମୁଁ ତ ପୋଲିସ ଆଉ ଥରେ ମୁଁ ପୋଲିସ ଯାଇକି କମ୍ପ୍ଲେନ୍ କରିବି। ପୋଲିସର ଆଶା ସାହାରା ମୋତେ ଦରକାର, ପୋଲିସର ସପୋର୍ଟ ମୋତେ ଦରକାର।
ସେତେବେଳେ ଆପଣଙ୍କୁ ଭୟ ଲାଗୁଥିଲା, ଏବେ କାହିଁକି ଭୟ ଲାଗୁନି? କିଏ ଆପଣଙ୍କ ପଛରେ ଅଛନ୍ତି?
ମୋ ପଛରେ କେହି ନାହାନ୍ତି ସେମିତି। ମୁଁ ଯାହା କରିବି, ମୁଁ ଏକୁଟିଆ କରିବି।
ତ ଆପଣ କୋଉ ସାହସରେ ପଳେଇ ଆସିଛନ୍ତି? ସେତେବେଳେ ସାହସ କରିପାରୁନଥିଲେ, ଏବେ କେମିତି ସାହସ କରୁଛନ୍ତି?
ଯାହା ହେବ ମୁଁ ନିଜେ ଲଢ଼ିବି, ନିଜେ ମୁଁ ଲଢ଼ିବି, ମୋ ପାଇଁ ମୁଁ ନିଜେ ଲଢ଼ିବି, ମୋ ଘର ପାଇଁ ମୁଁ ନିଜେ ଲଢ଼ିବି।
ଯେ ଆପଣଙ୍କୁ କ'ଣ ମିଡ଼ିଆ କ'ଣ ସହଯୋଗ କରିପାରିବ?
ସେଇଟା ଯଦି ମିଡ଼ିଆ ଯଦି ସହଯୋଗ କରିପାରିବେ, ମୋ ପାଇଁ ସେଇଟା ଭଲ ହେବ।
ନା, ଆପଣ ଯୋଉ ମିଡ଼ିଆ ପାଖକୁ ଆସିଲେ, ଆପଣଙ୍କୁ ତ ମିଡ଼ିଆ ତ ସେମିତି ଆପଣ କ'ଣ ନା ଆପଣଙ୍କର କିଛି ପ୍ରମାଣ ନାହିଁ, ଆମେ କି ପ୍ରକାର ସାହାଯ୍ୟ କେମିତି କ'ଣ କରିବୁ?
ମୋତେ ଏଇଟା ମୁଁ ଜଣାଇବାକୁ ଚାହୁଁଛି କି ପୋଲିସମାନଙ୍କୁ ଜଣାଇବାକୁ ଚାହୁଁଛି କି ପୋଲିସ ସପୋର୍ଟ ମୋତେ ଦରକାର। ଆଉ ଏଇ କେସ୍ଟା ଶହୀଦନଗର ଥାନା IIC sir ନିଜେ ରେଜିଷ୍ଟ୍ରି କରନ୍ତୁ ଆଉ ତା ନାଁରେ ତାକୁ ଆରେଷ୍ଟ କରିବାକୁ ଟ୍ରାଏ କରନ୍ତୁ।
ବିନା ପ୍ରୁଫରେ କେମିତି ଆରେଷ୍ଟ କରିବେ?
ପଇସା ପତ୍ର ହଁ, ମୋ ପାଖରେ ପ୍ରୁଫ୍ ନାହିଁ। ଧମକି ତ ମୁଁ ଆପଣଙ୍କୁ କହିଲି, CCTV camera ବି ଲାଗିଥିବ ଜୟଦେବ ଛକରେ, ବ୍ରିଜ୍ ଉପରେ ଯେଉଁ ମୋତେ ସେ ଯେଉଁ ଦୁଇଟା ପିଲା ମୋତେ ଅଟକେଇଲେ, ତା ତ CCTV proof ଯଦି କଲେକ୍ଟ କରିପାରିବେ।
ଦେଇନାହାନ୍ତି, ସେ CCTV କାହିଁ ଦେଖିବାକୁ?
ସେଇଟା ମୁଁ ଏଫଆଇଆର୍ ଦେବି, ସେଇଟା ମୁଁ ତ ଏଫଆଇଆର୍ ଦେଇନି। ସେଇଟା ଏବେ ରିସେଣ୍ଟଲି 10 ଦିନ ତଳେ ହେଇଥିଲା।
10 ଦିନ ମାନେ କୋଉ ତାରିଖ ହେଇଥିଲା?
ଏଇଟା ହେଉଛି ଏପ୍ରିଲ, ମାର୍ଚ୍ଚ 28 ତାରିଖ।
ମାର୍ଚ୍ଚ 28। ମାର୍ଚ୍ଚ 28 କେତେଟା ବେଳକୁ?
ମାର୍ଚ୍ଚ 28 ଦିନ 3ଟା 45, 3:30ରୁ 4ଟା ଭିତରେ।
ସେ ଯଦି ଏତେ ଧମକ ହେଲା, ଡରିକି ମିଡ଼ିଆକୁ ଆସିପାରିଲେ, ସେ ସାହସ ଜୁଟେଇକି ସିଏ ପୁଲିସ ଥାନା ଯାଇକି ଏଫଆଇଆର କାହିଁ କରୁନାହାନ୍ତି ମୋ ନାଁରେ?
ଆଚ୍ଛା, ଆପଣ ତାଙ୍କର ଯୋଉ ମାନେ ଯୋଉ ଏଫଆଇଆର କପିଟା ଆପଣ କେବେ କ'ଣ ପାଇଥିଲେ, କ'ଣ ତାଙ୍କ ନାଁରେ ବିଷୟ ଜାଣିଲେ?
ସେଇଟା ମୋ ପାଖରେ ଏଫଆଇଆର କପିଟା ଅଛି। ସେ ମୋତେ ସେ ନିଜେ ହିଁ ମୋତେ ହ୍ୱାଟ୍ସଆପ୍ରେ ଦେଇଥିଲେ ଏଫଆଇଆର ଫ୍ରଣ୍ଟ ପେଜ୍ଟା।
ସେଟା କେମିତି ପାଇଲେ?
ମୁଁ ତ ବ୍ୟାକ୍ ପେଜ୍ ପାଇନି। ଆପଣ ଚାହିଁଲେ ଏଫଆଇଆର ନମ୍ବରରୁ ବି ଦେଖିଦେଇପାରିବେ କାହା ନାଁରେ ଅଭିଯୋଗ ଅଛି। ତ ସେ ନିଜେ ହିଁ ମୋତେ ସେ ଫ୍ରଣ୍ଟ ପେଜ୍ଟା ଦେଇଥିଲେ। କେଉଁ ରାସୋଳରେ 2024-25ର ଗୋଟେ ସେ କହିଥିଲେ। ଯେତେବେଳେ ମୁଁ ବାରମ୍ବାର ତାଙ୍କୁ ପଇସା ମାଗିଲି, ମୋ ଫୋନ୍ ଉଠେଇଲେନି। ସେ ମୋତେ ସେ ଏଫଆଇଆର କପିଟା ଦେଇକି କହିଲେ କି ମ୍ୟାଡ଼ାମ୍, ମୋ ନାଁରେ ଗୋଟେ କେସ୍ ହେଇଯାଇଛି, ମୁଁ ଗାଁରେ ଆସିକି ଲୁଚିଛି, ତ ସେଇଥିପାଇଁ ଆପଣ ବାରମ୍ବାର ଟିକେ ଫୋନ୍ କରନ୍ତୁ। ମୁଁ ବି ସେଇ ଭାବିଲି କି କେସ୍ ଫେସ୍ରେ କାହିଁକି ମୁଁ ପଡ଼ିବି ବୋଲିକି ମୁଁ ବି ଚୁପ୍ ରହିଲି। କିନ୍ତୁ ତାପରେ ସେ ଆସିଲା ପରେ ବି ମୋତେ ଥରେ ବି ପଇସା ନା ଦେଇଛନ୍ତି ନା ପଇସା ଦେବା କଥା। ହଁ ଦେବି, ହଁ ଦେବି, ଏମିତି ବାହାରି ଚାଲିଛନ୍ତି। ତାପରେ ଫୋନ୍ ଉଠେଇଲେନି ଯେମିତି, ମୁଁ ବାଧ୍ୟ ହେଇକି ତାଙ୍କୁ ମେସେଜ କଲି।
ଆପଣ ତାଙ୍କ ଘର ଦେଖିଛନ୍ତି?
ନା, ଆଜି ପର୍ଯ୍ୟନ୍ତ ଘର ଦେଖିନି।
ସେ କହୁଛନ୍ତି ଆପଣ ତାଙ୍କ ଘର ଦେଖିଛନ୍ତି, ତାଙ୍କ ଭଉଣୀ କୋଉଠି ପଢୁଛନ୍ତି ସବୁ ଜାଣିଛନ୍ତି, ସେ ଜିନିଷକୁ ନେଇକି ଧମକି ମଧ୍ୟ ଆପଣ ଦିଅନ୍ତି।
ନାଇଁ। ନା, ମୁଁ ଯଦି ତାଙ୍କ ଘରକୁ ଯାଇଥିଲି କି ଧମକ ଦେଇଥିଲି, ତାଙ୍କ ଭଉଣୀ ସେତେବେଳେ କାହିଁକି ଏଫଆଇଆର ଦେଲେନି? ମୁଁ ତାଙ୍କ ଘର ଦେଖିନି।
ଆଚ୍ଛା, ଆପଣ କେମିତି ଚିହ୍ନିଲେ, କେମିତି ତାଙ୍କୁ, ସେ କେମିତି ଆସିଲେ?
ସିଏ ମାନସ ଦାସ, ମାନସ ରଞ୍ଜନ ଦାସଙ୍କ ଥ୍ରୁରେ ମୋର ଚିହ୍ନା ପରିଚୟ ଥିଲେ। ତାଙ୍କର କହିଥିଲେ ମୋର ଟିକେ ଅସୁବିଧା ଅଛି, ମେଡ଼ିକାଲ କେସ୍ କହିକି ମୋ ଠାରୁ 30,000 ଟଙ୍କା ଥରେ ନେଇଥିଲେ। ଆଉ ତାଠାରୁ ଅଧିକା ମୁଁ କିଛି ଜାଣିନି ତାଙ୍କ ବିଷୟରେ।
ଆଚ୍ଛା, ଯଦି ସେ ଆପଣଙ୍କ ନାଁରେ ବର୍ତ୍ତମାନ ଡିସିପିଙ୍କ ପାଖରେ କିମ୍ବା 109 ଥାନାରେ କେସ୍ ଦିଅନ୍ତି ଯେ ଆପଣ ଧମକି ଦେଇଛନ୍ତି ବୋଲି।
ହଁ, କେସ୍ ଯଦି ଫ୍ୟାକ୍ଟ ଅଛି, ଏଭିଡେନ୍ସ ଅଛି, ମୁଁ ଭୁଲ କରିଛି, ତାହେଲେ ସେ ଏଫଆଇଆର ଦିଅନ୍ତୁ। ମୁଁ ଦଣ୍ଡ ପାଇବା ଯୋଗ୍ୟ ଯଦି, ଇନଭେଷ୍ଟିଗେସନ ହଉ ଜିନିଷ ଉପରେ। କିନ୍ତୁ ଯଦି ମୁଁ ପ୍ରୁଭ୍ କରିଦେଲି କି ମୁଁ ତାଙ୍କଠାରୁ ଯାହା 30,000 ଟଙ୍କା ନେଇଛି, ଟଙ୍କାଟେ ବି ପାଇନି, ମୁଁ ତାହେଲେ ତାଙ୍କ ନାଁରେ ଡିଫାମେସନ୍ କେସ୍ ନିହାତି କରିବି।
ଦୁଇଟା ଟୋକା ଆସିଥିଲେ ପଲସର ବାଇକ୍ରେ 150ରେ। ଗୋଟେ ଜଣେ ପିନ୍ଧିଥିଲେ ହ୍ୱାଇଟ୍ କଲର୍ ସାର୍ଟ ଆଉ ଜଣେ ପିନ୍ଧିଥିଲେ ରେଡ଼୍ କଲର୍ ଟି ସାର୍ଟ।
ଗାଡ଼ି ନମ୍ବର କିଛି ଅଛି?
ଗାଡ଼ି ନମ୍ବର OD 02 ଖାଲି ଲେଖିଥିଲା, ଆଉ ଯେଉଁ ଚାରିଟା ନମ୍ବର ବ୍ଲାକ୍ କଲର୍ ଅଠାରେ ଷ୍ଟିକରିଂ ହେଇଥିଲା।
ଠିକ ହେଇଥିଲା। ଆଉ ଆପଣ କୋଉଥିରେ ଥିଲେ?
ମୁଁ ଡିଜାୟାରରେ ଥିଲି।
କାରରେ ଯାଉଥିଲେ। ସିଏ କ'ଣ ବାଇକ୍ରେ ଆସିକି ଆପଣ କାର ଆଗକୁ ଅଟକେଇଦେଲେ?
ଆଜ୍ଞା।
ନା କ'ଣ କେମିତି?
ଆଜ୍ଞା।
କହୁନା ସେଟା।
ସେଇଭଳି ହିଁ ହେଇଥିଲା। ମାନେ ମୁଁ ସେପଟୁ ଆମ ଖଣ୍ଡଗିରି ପଟୁ କାମ ସାରିକି ଫେରୁଥିଲି। ହଠାତ୍ ମୋତେ ଫଲୋ କରୁଥିଲେ। ମୁଁ ଦେଖୁଥିଲି ମିରରରେ, ମୋତେ ବାରମ୍ବାର ଆଗ ପଛ ଆଗ ପଛ ହେଉଛନ୍ତି। ତାପରେ ହଠାତ୍ ଯେତେବେଳେ ମୁଁ ସ୍ପିଡ଼ ବଢ଼େଇବାକୁ ଚାହିଁଲି ମୋ ଗାଡ଼ିର, ହଠାତ୍ ଆସିକି ମୋ ଆଗରେ ଗାଡ଼ି ଆଗରେ ଗାଡ଼ି ରଖିକି ମୋତେ ଅଟକେଇଲେ।
କୋଉ ଆଚାର୍ଯ୍ୟ ବିହାର ଛକରେ ନା?
ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଆସିବାକୁ ଯେଉଁ ୟୁଟର୍ନଟା ଅଛି, ଯେଉଁ କ୍ରସଟା ଅଛି, କ୍ରସିଂଟା ଅଛି, ସେଇଠି।
ମାନେ ଯୋଉ ଡିଭାଇଡ ଓଭରବ୍ରିଜ ଉପରେ ନା ତଳେ?
ବ୍ରିଜ୍ ଉପରେ, ବ୍ରିଜ୍ ଉପରେ।
ଉପରେ ଯୋଉଟା ମଝି ଜାଗାଟା?
ମଝି ଜାଗାଟା, ଯୋଉଠୁ ଆଚାର୍ଯ୍ୟ ବିହାରକୁ ଖସିବା ପାଇଁ ଯୋଉ ଟର୍ନଟା ଅଛି।
ସେଇଠି। ସେମାନେ କ'ଣ କହିଲେ କି?
ତ ଆପଣ ସେ ସାଙ୍ଗେ ସାଙ୍ଗେ
ସେମାନେ କ'ଣ କହିଲେ ଆମେ ଘୁଙ୍ଗୁରୁ ମିଶ୍ର ଲୋକ?
ସାର୍, ସେ କହିଲେ ଘୁଙ୍ଗୁରୁ ମିଶ୍ର ନାଁରେ ତୁ କେସ୍ ଦେଇଛୁ, ଆଉ ଯଦି ଆଉ ଥରେ କେସ୍ ଦେବୁ, ତୁ ମରିବୁ, ତୋ ଘର ଲୋକ ମରିବେ।
ଆପଣ ସେ ସାଙ୍ଗେ ସାଙ୍ଗେ କାହିଁକି ଥାନାକୁ କାହିଁକି ଗଲେ ଆପଣ?
ସାଙ୍ଗେ ସାଙ୍ଗେ
ଯେହେତୁ ଜୟଦେବ ବିହାର ଛକରେ ଥିଲେ, ତ ଆପଣ ଆରାମସେ ଥାନା ପାଖକୁ ଯାଇପାରିଥାନ୍ତେ, କେସଟା ଦେଇପାରିଥାନ୍ତେ, କାହିଁକିନା ସେଇ ସମୟରେ ବି ସିସିଟିଭି ଫୁଟେଜ ଚେକ୍ ହେଇପାରିଥାନ୍ତା। ଆପଣ କାହିଁକି ସେଇ ସମୟରେ ନ ଯାଇଥିଲେ?
ସେ ଟାଇମ୍ରେ ମୁଁ ଅଲଗା ଫ୍ୟାମିଲି ଟେନସନ୍ରେ, ମାନେ ମୋ ରିସେଣ୍ଟଲି ମୋ ଅଜା ବି ହସ୍ପିଟାଲରେ ପଡ଼ିଛନ୍ତି, ସ୍ପର୍ଶ ହସ୍ପିଟାଲରେ ପଡ଼ିଛନ୍ତି। ମୁଁ ମେଡ଼ିକାଲ ଟେନସନ୍ରେ ବହୁତ ଥିଲି। ମୁଁ ସେଇ ଟାଇମ୍ରେ ମୁଁ କିଛି କରିପାରିଲିନି, ସେଥିପାଇଁ ମୁଁ ଟାଇମ୍ ନେଲି ଟିକେ।
ତ ଏବେ ଭାବୁଛନ୍ତି ଆପଣ ଥାନାରେ ଦେଲେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ଆଜ୍ଞା।
ଆଚ୍ଛା, ଆପଣ ଯୋଉ ପଇସା ନେଇଥିଲେ, ଆପଣ ତ ଚେକ୍ ବି ଦେଇଛନ୍ତି, ବ୍ଲାଙ୍କ ଚେକ୍ କହୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ସୁଦ୍ଧା ସେ ଚେକ୍ କ'ଣ ଲାଗିଲାଣି?
ନା, ଚେକ୍ ଲାଗିନି।
ଚେକ୍ ଲାଗିନି। ଯଦି ହେଲେ ସେ ଚେକ୍ ଲଗେଇକି ଆପଣଙ୍କ ନାଁରେ ତ କେସ୍ ବି କରିପାରିବେ, ଚେକ୍ ବାଉନ୍ସ ବି କରିବ, କ'ଣ କରିବେ?
ଚେକ୍ ଲଗେଇଲେ ଚେକ୍
ଆପଣ ଆଜି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଧରଣୀୟ ହେଲେ ସିଏ ଆପଣ କହୁଛନ୍ତି ଆପଣଙ୍କ ବ୍ଲାଙ୍କ ଚେକ୍ ନେଇଛନ୍ତି, ଆଉ କ'ଣ ନେଇଛନ୍ତି?
ବ୍ଲାଙ୍କ ଚେକ୍ ଆଉ କୋର୍ଟ ପେପର।
କୋର୍ଟ ପେପର ମାନେ କ'ଣ ଲେଖା ହେଇଥିଲା?
କିଛି ଲେଖା ହେଇନଥିଲା, ବ୍ଲାଙ୍କ ଉପରେ ସବୁ ସାଇନ୍ ମାରିଥିଲେ।
ବ୍ଲାଙ୍କ କୋର୍ଟ ପେପର ଦେଖିଥିଲେ, କିନ୍ତୁ ଯଦି ଆପଣଙ୍କ ଜାଗା ବାଡ଼ି ନେଇଯିବ?
ଆଉ ଗୋଟେ କଥା, ଆପଣ ତ ନିଜେ କହୁଛନ୍ତି।
ଲୋକ ଆପଣଙ୍କ ତାଙ୍କୁ ଘୁଙ୍ଗୁରୁ ମିଶ୍ରକୁ ଆଗରୁ ଜାଣିଥିଲେ?
ହଁ, ମୁଁ ତାଙ୍କୁ ଆଗରୁ ଜାଣିଥିଲି।
କେତେ ଆଗରୁ?
ହେଇଗଲାଣି 3-4 ବର୍ଷ ହେଇଗଲାଣି।
କେମିତି କ'ଣ ଜାଣିଲେ?
ଏମିତି ମୁଁ ତାଙ୍କ ପାଖକୁ ଯାଏ, ସେ ଯେଉଁଠି ରୁହନ୍ତି, ଯେଉଁ ଫ୍ଲାଟ୍ରେ ରୁହନ୍ତି ଆପାର୍ଟମେଣ୍ଟରେ, ସେଠି ମୁଁ ଆକ୍ଚୁଆଲି ଗୋଟେ ମେକାନିକାଲ ଇଞ୍ଜିନିୟର। ମୁଁ ଜେନେରେଟର ସବୁ ରିପେୟାରିଂ କରେ, ସର୍ଭିସିଂ କରେ।
ମୁଁ ସେଠି ଯାଇଥିଲି, କାମ କରୁଥିଲି, ସେଇଠୁ ମୁଁ ତାଙ୍କୁ ଚିହ୍ନା ପରିଚୟ ହେଇଥିଲି।
ମାନେ କ'ଣ ସେଇ ତାଙ୍କ ଘରକୁ ଯାଇଥିଲେ ଆପଣ?
ନା, ତାଙ୍କ ଘରକୁ ନୁହଁ, ସେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ।
କୋଉଠି, ଭରତପୁର ନା କୋଉ ଜାଗା?
ସେଇଟା ଭରତ ଆମର ମଳିପଡ଼ା ଭିତରକୁ, ସେ ଭିତରକୁ କୁଆଡ଼େ ହବ।
ସେଠି ସେ କ'ଣ ରେଣ୍ଟରେ ରହୁଥିଲେ?
ନା, ସେଇଟା ମୁଁ କହିପାରିବିନି। ସେ ରେଣ୍ଟ ରହୁଥିଲେ କି ସେଇଟା ମୁଁ କହିପାରିବିନି।
ତାଙ୍କ ନିଜ ଘର?
ସେଇଟା ମୁଁ କହିପାରିବିନି। ସେ ରେଣ୍ଟ ରହୁଥିଲେ କି ତାଙ୍କ ନିଜ ଘର, ସେଇଟା ମୁଁ କହିପାରିବିନି। କିନ୍ତୁ ଗୋଟେ ସୋସାଇଟି ଭିତରେ ସେ ରହୁଥିଲେ।
କିନ୍ତୁ ଚିହ୍ନିଲେ କେମିତି ଯେ ଆପଣ?
ସେଇଠି ମୁଁ ଯାଇଥିଲି, ସେଇ ସୋସାଇଟି ସେ ସେକ୍ରେଟାରୀ ଥିଲେ। ସେଇ ଆଜ୍ଞା, ସେ ସେକ୍ରେଟାରୀ ଥିଲେ।
କିଏ?
ସେଇ ଟାଇମ୍ରୁ ମୁଁ ତାଙ୍କୁ ଚିହ୍ନିଥିଲି।
କି ଆପାର୍ଟମେଣ୍ଟ ସେଟା?
ମନେ ପଡ଼ୁନି, ଗ୍ରୀନ୍ ଏମିତି କ'ଣ ଗୋଟେ, ମନେ ପଡ଼ୁନି। 3, 2, 3, 4 ବର୍ଷ ତଳ କଥା।
ଆଚ୍ଛା, ମାନେ ସେଇଠୁ ଦେଖେଇକି ଏମିତି କ'ଣ ସାଙ୍ଗେ ସାଙ୍ଗେ ଚିହ୍ନି ଚିହ୍ନିକା ଜଣେ ଲୋକ 80,000 ଟଙ୍କା ଦେଇଦେବ?
ତାପରେ ଭଲ କଥାବାର୍ତ୍ତା ସବୁ, ମାନେ ମିଳାମିଶି ସବୁ ଚାଲିଥିଲା। ମାନେ ଏମିତି ସେ ହେଲ୍ପ କରୁଥିଲେ ମୋତେ ଫ୍ୟାମିଲି ଭିତରେ। ମୁଁ ବି ତାଙ୍କ କଥା ଅନୁସାରେ କଥା ହୁଏ, ମଝିରେ ମଝିରେ କଥା ହୁଏ। ତାପରେ ଏମିତି ମୁଁ ଜଣେ ମେଡ଼ିକାଲ କେସ୍ରେ ମୁଁ ତାଙ୍କୁ ହେଲ୍ପ ମାଗିଥିଲି, ସେ ମୋତେ କରିଥିଲେ। ତାପରେ ଏମିତି ସେ କଲେ।
ଆଚ୍ଛା, ଏଇ ଯୋଉ ପଇସା ଲେନଦେନଟା କେତେ ବର୍ଷର କାମ ଇଏ?
2 ବର୍ଷ ଉପରେ।
ଆଚ୍ଛା, ଆପଣଙ୍କ ପାଖକୁ କିଛି ତ ମେସେଜ ଆସିଥିବ, କିଛି ତ ଭଏସ କଲ୍, କିଛି ତ ଗୋଟେ।
ମୋତେ ହ୍ୱାଟ୍ସଆପ୍ରେ ଲାଷ୍ଟ ଟାଇମ୍ ମୋତେ 3-4 ମାସ ତଳେ ମୋତେ ମେସେଜ, ମୋତେ କଲ୍ କରିଥିଲେ। ହ୍ୱାଟ୍ସଆପ୍ରେ କଲ୍ କଲେ, ଭଏସ୍ କଲ୍, ମୁଁ ଉଠେଇଲିନି। ବାରମ୍ବାର ଦୁଇ ତିନି ଥର ଫୋନ୍ କଲେ, ମୁଁ ଉଠେଇଲିନି। ତାପରେ ଗୋଟେ ମେସେଜ ପଠେଇଲେ, "ଦୀପ୍ତି, please call me urgent." ତାପରେ ଆଉ ଗୋଟେ ଯେତେବେଳେ ମୁଁ କଲ୍ କଲିନି, ପୁଣି ମୋତେ ମେସେଜ ପଠେଇଲେ। ସେ ମେସେଜଟା ବି ଅଛି ମୋ ପାଖରେ। ଆଉ ଫୋନ୍, "ଦୀପ୍ତି, ଫୋନ୍ ଉଠେଇବୁ ନା ତୋ ବାପା ନମ୍ବର ପୋଲିସକୁ ଦେବି?"
ମାନେ ଏଇଟା କ'ଣ ପାଇଁ ଲେଖିଲେ, ଆପଣ ପଚାରିଲେନି?
ମୁଁ ତାପରେ କଲ୍ କଲିନି।
ମାନେ କ'ଣ ପାଇଁ କଲେନି? ଡରିଗଲେ ନା କ'ଣ?
ହୁଁ, ଯେହେତୁ ମୋ ବାପା ବି ଜଣେ ପେସେଣ୍ଟ, ମୁଁ ସେଥିପାଇଁ ତାଙ୍କୁ କିଛି କହିଲିନି।
ଆପଣଙ୍କ କଥା ତ ପୋଲିସ ବି ଶୁଣୁନାହାନ୍ତି, କ'ଣ କରିବେ?
ଆଉ ଥରେ ମୁଁ ଯାଇକି କେସ୍ ଦେବି। କାଲି ମୁଁ ଯାଇକି କେସ୍ ଦେବି ଆଉ ଥରେ। ଏବେ ଯେଉଁ ରିସେଣ୍ଟଲି ମୋତେ ଯେଉଁ ଆଚାର୍ଯ୍ୟ ଛକରେ ଯେଉଁଟା ହେଇଥିଲା, ଜୟଦେବ ଛକରେ, ତା ଏଗେନଷ୍ଟରେ ମୁଁ ଯାଇକି ଆଉ ଥରେ କେସ୍ ଦେବି।
ଆରେ, ଟଙ୍କା ଦବା ସମୟରେ ଆପଣଙ୍କୁ ସେ କ'ଣ କହୁଥିଲେ? ସାହାଯ୍ୟ ହିସାବରେ ଦଉଛନ୍ତି ନା?
ଆଜ୍ଞା।
ସାହାଯ୍ୟ ହିସାବରେ ଆପଣ ତାଙ୍କୁ ବ୍ୟାଙ୍କ ଚେକ୍ ଯୋଉ ଚାରି ଚାରିଟା ଚେକ୍ ଦେଇଛନ୍ତି, ପୁଣି କୋର୍ଟ ପେପର ଦେଇଛନ୍ତି, ଆପଣ ସେଇ ଟାଇମରେ କିଛି ପଚାରିଲେନି କେମିତି?
ସେଇ ଟାଇମ୍ରେ ସେ ମୋତେ କହିଲେ କି ଯେହେତୁ ତୁ କିଛି ତୋର ଇଏ ନାହିଁ, ମାନେ ତୁ ଟାଇମ୍ରେ ଟାଇମ୍ରେ ପଇସା ଦେବୁ।
ଆସିଲାନି?
ଆଜ୍ଞା?
ଆପଣଙ୍କୁ ସେତେବେଳେ କିଛି ସନ୍ଦେହ ଆସିଲାନି?
ନା, ମୁଁ ସେମିତି ଦେଇଦେଲି।
କେମିତି ଦେଇଦେଲେ? ଇଏ ଦେଇଦେଲେ, ଦେଇକି
ସେ ମୋତେ କହିଲେ, ଦିଅ, କିଛି ଅସୁବିଧା ହେବନି, ତୁ ଟାଇମ୍ରେ ଟାଇମ୍ରେ ପେମେଣ୍ଟ ଦେଇଦେବୁ ପ୍ରତି ମାସରେ ମୋତେ ଧୀରେ।
ଆପଣ ନିଜେ କହୁଛନ୍ତି ଯେ ସେ ଆପଣଙ୍କୁ ସାହାଯ୍ୟ ହିସାବରେ ଦେଲେ?
ଟାଇମ୍ରେ ଟାଇମ୍ରେ ମାନେ କ'ଣ? ମାନେ ମୁଁ ତାଙ୍କୁ, ସେ ମୋତେ କହିଲେ କି ପ୍ରତି ମାସରେ ମୋତେ କିଛି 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 ପେମେଣ୍ଟ ଦେଇକି ତୁ ବର୍ଷେ 2 ବର୍ଷ ଭିତରେ କ୍ଲିୟର କରିଦେବୁ। ଯେଉଁଟାକି ମୁଁ ପେମେଣ୍ଟ ପ୍ରତି ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଇପାରିଲିନି। ମେଡ଼ିକାଲ କେସ୍ ପାଇଁ 6 ମାସ ପର୍ଯ୍ୟନ୍ତ ଦେଇପାରିଲିନି କିଛି ପେମେଣ୍ଟ। ତାପରେ ସେ ମୋତେ ଇଣ୍ଟରେଷ୍ଟ ହାୟର କଲେ।
କେତେ ପରସେଣ୍ଟ ଇଣ୍ଟରେଷ୍ଟ ମାଗିଲେ?
ଫାଷ୍ଟ 10%, ତାପରେ 20%।
20% ମାନେ ମାସିକ ଆପଣ କେତେ ଦଉଥିଲେ?
ମୁଁ ପ୍ରଥମ ମାସ ଦେଲି 8,000 ଟଙ୍କା। ସରି, ଯେତେବେଳେ ସେ ଇଣ୍ଟରେଷ୍ଟ ହାଇ କଲେ, ପ୍ରଥମ 6 ମାସ ପର୍ଯ୍ୟନ୍ତ ଦେଲି 8,000 ଟଙ୍କା ଲେଖା। ତାପରେ ମୁଁ 16,000, 15,000 ଏମିତି ଦେଇଥିଲି।
ଆପଣ କ'ଣ କରନ୍ତି?
ମୁଁ ଜଣେ ମେକାନିକାଲ ଇଞ୍ଜିନିୟର।
କେତେ ଟଙ୍କା ଦରମା ପାଆନ୍ତି?
କାମ କ'ଣ କରନ୍ତି?
DG repair.
DG repair. ତ ସେଇଥିରେ ଆପଣ ପୁଣି ଏଠି ଏତେ ଟଙ୍କା ଦେଇପାରୁଥିଲେ?
ଆଜ୍ଞା, ବାଧ୍ୟ ହେଉଥିଲି ଦେବା ପାଇଁ, ଆଉ କ'ଣ କରିବି? ମୋତେ ଧମକେଇଲେ, ବାଡ଼େଇଲେ, ବାଡ଼ାବାଡ଼ି କରୁଥିଲେ ଲୋକ।
କ୍ୟାସ୍ ଦେଇକି କୋଉ ଜାଗାରେ
ଆପଣଙ୍କ ଘର କୋଉଠି?
ଆମ ନିଜ ଘର ତାଳଚେର।
ଏଠି ଭୁବନେଶ୍ୱରରେ କ'ଣ ରହୁଛନ୍ତି କୋଉଠି?
ମୁଁ ଏଇଠି ମୁଁ ଆରମ୍ଭରୁ ରହି ଜନ୍ମ ଆମର ଏଇଠି।
କୋଉଠି?
ବିଏସ୍ଏସ୍ ନଗର।
ବିଏସ୍ଏସ୍ ରହୁଛନ୍ତି। ଆପଣ ଏଇ ତାଙ୍କ ପାଖରେ କେମିତି କ'ଣ ପହଞ୍ଚିକି
ମୁଁ ଯେତେବେଳେ କାମ କରୁଥିଲି ମହିନ୍ଦ୍ରାରେ, ମୁଁ ଯେତେବେଳେ ମହିନ୍ଦ୍ରାରେ ଜବ୍ କରୁଥିଲି।
ଡରଉଛନ୍ତି, ପୁଣି ଆପଣ ଯାଇକି ଟଙ୍କାଟା କୋଉ ଜାଗାରେ ଦଉଥିଲେ, କେମିତି ଦଉଥିଲେ?
ଯୋଉ ଜାଗାକୁ ମୁଁ ଯାଉଥିଲି ପଇସା ଦେବା ପାଇଁ, ସେଇ ଜାଗାରେ ସିଏ ଆଉ 2 ଜଣ ତା ଲୋକ ଆସୁଥିଲେ।
ସେ ଜାଗାରେ ଆପଣ ଧମକଉନଥିଲେ?
ନା, ସେଇ ଜାଗାରେ କିଛି ନା, ଖାଲି ପଇସା ନେବେ, ସେ ପଳେଇବେ।
ମାନେ ଖାଲି ପଇସା ନେବାକୁ ଆସନ୍ତି। ଦିନ ଟାଇମ୍ ଥାଏ ନା ରାତି ଟାଇମ୍?
ଦିନ ଟାଇମ୍।
ଆପଣଙ୍କୁ କେବଳ ହ୍ୱାଟ୍ସଆପରେ ଫୋନ୍ କରିକି ଡାକନ୍ତି?
ହ୍ୱାଟ୍ସଆପ୍ରେ ଭଏସ୍ କଲ୍ କରିକି ଡାକନ୍ତି।